2 ମାସ ପୂର୍ବରୁ ଏମିତି କିଛି ବୟାନ ଆପଣ ଦେଇଥିଲେ ଯେ ବିଜେପିର କେଉଁ ବଡ଼ ନେତା ଅଛନ୍ତି ଯିଏ ତାଙ୍କ ଛାତିରେ ହାତ ମାରି କହିଦେବେ ଯେ ସେ ନିର୍ବାଚନ ଜିତିଯିବେ, କନଫିଡେଣ୍ଟ ହେଇ କହିପାରିବେ, ଯେଉଁ ଲିଡରସିପ୍ ନେଇ ଆପଣ ଯେଉଁ କ୍ୱେଶ୍ଚିନ୍ଟା ଉଠେଇଥିଲେ।
ନୁହେଁ କି?
ସେଭଳି ସ୍ଥିତି ଅଛି ବିଜେପିର?
ବର୍ତ୍ତମାନ ସ୍ଥିତିଟା ବଦଳୁଛି ଧୀରେ ଧୀରେ। ଆପଣଙ୍କର 6 ମାସ ତଳେ ଯାହା ସ୍ଥିତି ଥିଲା, ବର୍ତ୍ତମାନ ସେୟା ନାହିଁ। ହୁଏତ ଏଇ ଯେଉଁ ତିନିଟା ରାଜ୍ୟର ଯେଉଁ ନିର୍ବାଚନ ଗଲା, ତା ପୂର୍ବରୁ ବିଜେପି ଭାବୁଥିଲା ଏଠି ଜିତିପାରିବନି, କିନ୍ତୁ ଏବେ ଭାବୁଛି ଜିତିପାରିବ। ଆଉ ଆପଣ ଯଦି କହିବେ ଯେ ସେତେବେଳେ ଯାହା ଥିଲା ଏବେ ସେଇଆ ଅଛି, ତା ନୁହେଁ ଆଜ୍ଞା। ପରିସ୍ଥିତି ବଦଳୁଛି।
ପରିସ୍ଥିତି ବଦଳିବା ସାଙ୍ଗରେ ଖାରବେଳ ସ୍ୱାଇଁ ଟିକେ ବଦଳି ପାରୁନାହାନ୍ତି ବୋଧେ?
କିଛି ବଦଳୁନାହିଁ। ଖାରବେଳ ସ୍ୱାଇଁ ଯେମିତି ଥିଲେ ସେମିତି ଅଛି।
ପୁଣି ବୟାନ ଦେଲେ, କାରଣ ସେତେବେଳେ ବୟାନ ପରେ ଆପଣଙ୍କର ଗୋଟେ ବୟାନ ଦେଇଥିଲେ ଆପଣଙ୍କ ଦଳର ନେତା ଯେ ମୂଲ୍ୟହୀନ ମନ୍ତବ୍ୟ ଏଗୁଡ଼ା ସବୁ, ଯାହାର ଦାୟିତ୍ୱ ନାହିଁ ସେଇଭଳିଆ ମନ୍ତବ୍ୟ, ସେଇଭଳିଆ ଦିଆହେଇଛି ମନ୍ତବ୍ୟ ବୋଲି କହିଥିଲେ।
ସେଇଟା ତାର ଉତ୍ତର ଦେବି କି?
ଆଜ୍ଞା।
ଆପଣ ଯାହା କହୁଛନ୍ତି।
ଆଜ୍ଞା।
ଶୁଣନ୍ତୁ ଆଜ୍ଞା, ମୁଁ ଟିଭିରେ ଦେଖିଲି କିଏ ଜଣେ ଅନାମଧ୍ୟେୟ ସାମ୍ବାଦିକ ଯିଏ, ସିଏ ପ୍ରତାପ ଷଡ଼ଙ୍ଗୀଙ୍କୁ ପଚାରୁଛନ୍ତି, ଖାରବେଳ ବାବୁ ଏମିତି ଆପଣଙ୍କ ବିରୁଦ୍ଧରେ କହିଲେ। ସିଏ ତାପରେ ରିଆକ୍ଟ କରୁଛନ୍ତି। ସିଏ ପ୍ରତାପ ଷଡ଼ଙ୍ଗୀଙ୍କର ଉଚିତ ଥିଲା ଯେ କହିବା କଥା, କୋଉଠି ଖାରବେଳ ବାବୁ ଏ କଥା କହିଛନ୍ତି। ଇଏ କହିଦେଉଛନ୍ତି, ତାରି ଉପରେ ସେ ରିଆକ୍ଟ କଲେ। ତେଣୁ ସେଇଟା ଦାୟିତ୍ୱ ନା, ଶୁଣନ୍ତୁ, କିଛି କଣ୍ଟେକ୍ସଟ ଫଣ୍ଟେକ୍ସଟ ନଥିଲା।
ଆପଣ କୋଉ କଣ୍ଟେକ୍ସଟରେ କହିଥିଲେ?
ତାପରେ ଆପଣଙ୍କ ଟିଭି, ଓଟିଭି ମୋତେ ଇଣ୍ଟରଭ୍ୟୁ କରିଥିଲା, ମୁଁ ସ୍ପଷ୍ଟ କରିଦେଇଥିଲି।
ମୋହନ ମାଝୀ କହିଥିଲେ। ମୋହନ ମାଝୀ ତ ଜଣେ ଦାୟିତ୍ୱ ସମ୍ପନ୍ନ ନେତା। ସିଏ ଯେଉଁ ଷ୍ଟେଟମେଣ୍ଟ ଦେଇଥିଲେ ଯେ ଏଇଟା ଦାୟିତ୍ୱହୀନ ମନ୍ତବ୍ୟ ବୋଲି କହିଥିଲେ।
କହିଥିଲେ? ସିଏ କହିଥିଲେ କାରଣ ତାଙ୍କୁ ଏଇଭଳି ଭାବରେ କୁହାହେଇଥିଲା। ତାଙ୍କର ବି ଉଚିତ ଥିଲା ତାଙ୍କୁ ପଚାରିବା ଯେ କୋଉଠି ଖାରବେଳ ବାବୁ ଏମିତି କଥା କହିଛନ୍ତି। ଯେଉଁ ସାମ୍ବାଦିକ ତାଙ୍କୁ ସବୁ କହିଥିଲେ, শুধୁ ମିଛ କହିଥିଲେ। 100% ମିଛ।
ମିଛ କହିଥିଲେ।
ସମ୍ପୂର୍ଣ୍ଣ ମିଛ। ମୁଁ ଏଭଳି କଥା କିଛି କହିନି। ପରବର୍ତ୍ତୀ କାଳରେ ମୋତେ ଯେତେବେଳେ ଆପଣଙ୍କ ଟିଭି
ନାଇଁ, ଆମେ ବି ସେ ବାଇଟ୍ ଚଲେଇଥିଲୁ, ଆପଣ ଯୋଉଟା କହୁଥିଲେ ଯେ ବିଜେପିର ଏମିତି କୌଣସି କୋଉ ନେତା, ବଡ଼ ନେତା ଅଛନ୍ତି ଯିଏ ଛାତିରେ ହାତ ରଖି କହିଦେବେ।
ବାସ୍, ସେଇଟା ଗୋଟେ କଣ୍ଟେକ୍ସଟରେ କୁହାହେଇଥିଲା।
କୋଉ କଣ୍ଟେକ୍ସଟରେ କହିଥିଲେ ଆପଣ?
କୋଉ ମୋର ଖିଆଲ ନାହିଁ ସେ କଣ୍ଟେକ୍ସଟରେ। ମୋ ଖିଆଲ ରଖୁଛି ନା କେତେବେଳେ କିଏ ମୋତେ କ'ଣ ପଚାରୁଛି।
କିନ୍ତୁ କାହାକୁ ଆପଣ ଉଦ୍ଦେଶ୍ୟମୂଳକ ଭାବେ କହିନଥିଲେ?
କିଛି ନାହିଁ। କ'ଣ କଥା ଆଜ୍ଞା, ଏଇଭଳି କ'ଣ ଗୋଟେ ମାନେ ମୋତେ ଧରାଯାଉ କିଛି 10ଟା କ୍ୟାମେରା ମୋତେ କିଛି ପଚାରିଲେ, ମୁଁ କ'ଣ କହିଲି, ଯାହାର ଯୋଉଟା ସୁବିଧା ହେଲା ସେ ସେଇଥିକୁ କାଟି ନେଇକି ସେଇ ଦୁଇଟା ୱାର୍ଡ କି ଗୋଟେ ବାକ୍ୟ ଦେଇଦେଲା। ପରେ ମୁଁ ପରିଷ୍କାର କରିଛି, ଆଜି ବି କରୁଛି ଯେ ବର୍ତ୍ତମାନ ବାଲେଶ୍ୱରର ଏମପି ହେଉଛନ୍ତି ପ୍ରତାପ ଷଡ଼ଙ୍ଗୀ।
ଠିକ କଥା।
ଯେତେବେଳେ ଦଳ ଟିକେଟ କଥା ବିଚାର କରିବ, ଆଗେ ତାଙ୍କ କଥା ବିଚାର କରିବ, ମୋ କଥା ନୁହେଁ।
ଯଦି ବିଚାର ନ କଲା କ'ଣ କରିବେ?
ଯଦି ଶୁଣନ୍ତୁ, ସମ୍ଭାବ୍ୟ କଥା ମୁଁ ପରେ ଆସିବି। ତେଣୁ ଯଦି ତାଙ୍କୁ ଟିକେଟ ଦିଆଯାଏ ଭଲ କଥା, ସେ ଲଢ଼ିବେ। ଯଦି ତାଙ୍କୁ ନ ଦିଆଯାଏ, ମୁଁ କହିବି ମୋତେ ଦିଆଯାଉ, କାରଣ ମୁଁ ସେଠି ତିନିଥର ଏମପି ଥିଲି। ସଇଲା। ପାଞ୍ଚ ଥର ଲଢ଼ିଛି, ତିନିଥର ଏମପି ସେଠି ଥିଲି।
ଆପଣ ଆପଣଙ୍କର ଲବି ଷ୍ଟାର୍ଟ କରିସାରିଲେଣି। ଆପଣ କହିଲେ ମୁଁ ସମସ୍ତଙ୍କୁ ଜଣେଇ ଦେଇଛି ଯେ ମୁଁ
ମୁଁ କନ୍ଧମାଳ ଜଣେଇ ଦେଇଛି କ'ଣ ଯେ ମୁଁ କନ୍ଧମାଳରେ ଲଢ଼ିବି ନାହିଁ।
ଯଦି ଟିକେଟ ଦିଆଯାଏ ଆପଣଙ୍କୁ କନ୍ଧମାଳ ପାଇଁ?
କୋଉଠି?
ଯଦି ବିଜେପି ଦିଏ?
ମୁଁ ସମ୍ଭାବ୍ୟ ପ୍ରଶ୍ନର ଉତ୍ତର ଦେବିନି, କାରଣ ମୁଁ ମନା କରିଦେଇଛି ଯେ ମୁଁ କନ୍ଧମାଳ ଆଉ ଯିବିନି।
ପ୍ରୋବାବିଲିଟି।
କନ୍ଧମାଳ ମୋତେ କାହିଁକି ପଠାଇଥିଲା? ମୁଁ ଖୁସିରେ ଯାଇନଥିଲି। ଯେ ହଠାତ୍ ପ୍ରସଙ୍ଗ ଉଠିଲା ଯେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ମର୍ଡର କରାହେଇଛି, ତେଣୁ ସେଠି ବିଜେପି ଜିତିବା ଉଚିତ। ତେଣୁ କିଏ ଜିତିବ? ମୋଦି କହିଲେ ଖାରବେଳ ସ୍ୱାଇଁକି ପଠେଇ ଦିଅ। ମୁଁ ଚାଲିଗଲି। ଆଉ କ'ଣ ମୋଦିଙ୍କୁ ମନା କରିଥାନ୍ତି?
10 ବର୍ଷ ପରେ ଫେରିଥିଲେ ପାର୍ଟିକି, ଗୋଟେ ସିଚୁଏସନ ସେଭଳିଆ ନଥିଲା ଯେ ଆପଣଙ୍କ ଆଗରେ ବି ରାଜନୈତିକ ବାଧ୍ୟବାଧକତା ଥିଲା ସେତେବେଳେ।
ନା, ମତେ ନା, ଏଟା ଶୁଣନ୍ତୁ ଆଜ୍ଞା, ଯେତେବେଳେ ମୋତେ ପଠେଇଲେ ସେଇଟା ମୋର ଗୋଟେ ଯୋଗ୍ୟତା, କାରଣ ମୋତେ ସେ ଭାବୁଛନ୍ତି ଯେ ମୁଁ ଏଠୁ ଯାଇକି ବି ସେଠି ହୁଏତ ଜିତିପାରିବି। ଏଇଟା ମୋର ଗୋଟେ ଯୋଗ୍ୟତା। ଅବଶ୍ୟ ବର୍ତ୍ତମାନ ମୋର ବିରୋଧୀମାନେ ତାକୁ ମୋର ଅଯୋଗ୍ୟତା ବୋଲି ପ୍ରଚାର କରୁଛନ୍ତି। ହେଇ ଦେଖ, ନାତ ମାରିକି ତାକୁ ବିଦା କରିଦେଲେ।
ଆପଣଙ୍କ ବିରୋଧୀ କିଏ?
ମୋର ବିରୋଧୀ ବହୁତ ଅଛନ୍ତି।